ଆଜ୍ଞା ନମସ୍କାର, welcome to our Odia ଗୀତାଜ୍ଞାନ YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 126। ତ ଆସନ୍ତୁ ଜାଣିବା ଏ ଗୀତାଜ୍ଞାନର ଅଧ୍ୟାୟ 126ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ତ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ଗୀତା ମାଧ୍ୟମରେ ମନୁଷ୍ୟର ଉଦ୍ଧାର ପାଇଁ ଏପରି ବିଲକ୍ଷଣ, ସୁଗମ ଓ ସରଳ ପ୍ରଣାଳୀ ବର୍ଣ୍ଣିତ କରିଛନ୍ତି ଯେ ପ୍ରତ୍ୟେକ ମନୁଷ୍ୟ ତାହାକୁ ଜୀବନରେ ଅବଲମ୍ବନ କରିପାରିବ। ତାତ୍ପର୍ଯ୍ୟ ହେଲା, ଗୀତାକୁ ହୃଦୟର ସହ ଆଦର କରୁଥିବା ମନୁଷ୍ୟ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଇହୁଦୀ, ପାରସୀ, ବୌଦ୍ଧ ଆଦି ଯେକୌଣସି ଧର୍ମକୁ ମାନୁଥାଉ ନା କାହିଁକି, ସେ ଯେକୌଣସି ଦେଶ, ବେଶ, ବର୍ଣ୍ଣ, ଆଶ୍ରମ, ସମ୍ପ୍ରଦାୟ ଆଦିରେ ହୋଇଥାଉ ନା କାହିଁକି, ନିଜ ରୁଚି ଅନୁସାରେ ଯେକୌଣସି ଶୈଳୀ, ଉପାୟ, ସିଦ୍ଧାନ୍ତ ଓ ସାଧନାକୁ ମାନୁଥାଉ ନା କାହିଁକି, ସେ ଯଦି ନିଜର କୌଣସି ପ୍ରକାର ଆଗ୍ରହ ନ ରଖି, ପକ୍ଷପାତିତା ବା ବିଷମତାକୁ ତ୍ୟାଗ କରି, କୌଣସି ପ୍ରାଣୀକୁ ଦୁଃଖ ଦେବା ଭଳି ଉଦ୍ୟମ ନ କରି, ମନରେ ଲୌକିକ ପରଲୌକିକ ଉତ୍ପତ୍ତି ବିନାଶଶୀଳ ବସ୍ତ୍ର କାମନା ନ ରଖି, ନିଜର ସମ୍ପ୍ରଦାୟ ଗୋଷ୍ଠୀ ଗଠନ କରିବା ଉଦ୍ଦେଶ୍ୟ ନ ରଖି, କେବଳ ଆତ୍ମକଲ୍ୟାଣ ଉଦ୍ଦେଶ୍ୟରେ ଗୀତା ଅନୁସାରେ ପରିଚାଳିତ ହୁଏ ତଥା ଅକର୍ତ୍ତବ୍ୟ ତ୍ୟାଗ କରି ଲୋକହିତାର୍ଥେ ନିଷ୍କାମ ଭାବପୂର୍ବକ ପ୍ରାପ୍ତ ପରିସ୍ଥିତି ଅନୁସାରେ ନିଜର କର୍ତ୍ତବ୍ୟ ପାଳନ କରେ, ତାହେଲେ ସେ ଜୀବିକା ସମ୍ବନ୍ଧୀୟ କର୍ମ ତଥା ଖାଇବା, ପିଇବା, ଶୋଇବା, ଉଠିବା ଆଦି ଶରୀର ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ କରି ମଧ୍ୟ ପରମାତ୍ମା ପ୍ରାପ୍ତି କରିପାରିବ। ପରମାତ୍ମାଙ୍କର ସେ ପରମ ଆନନ୍ଦ, ପରମ ସୁଖକୁ ସେ ପ୍ରାପ୍ତ କରିପାରିବ। ତ ଠିକ୍ ଅଛି ଆଜ୍ଞା, ଇଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତାଜ୍ଞାନ କଥା ଶିଖିବା ପାଇଁ, ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to friends.